ବୁର୍ଲା ଭୀମସାରରୁ ଚୋରି ହୋଇଥିବା ନବଜାତ ରେଙ୍ଗାଲିରୁ ଉଦ୍ଧାର। 36 ଘଣ୍ଟା ମଧ୍ୟରେ ଚୋରି ହୋଇଥିବା ଶିଶୁପୁତ୍ରକୁ ଉଦ୍ଧାର କରିବାରେ ସଫଳ ହୋଇଛି ପୋଲିସ। ସିସିଟିଭି ଆଧାରରେ ନବଜାତକୁ ଉଦ୍ଧାର କରିବା ସହ ସମ୍ପୃକ୍ତ ମହିଳା ଏବଂ ତାଙ୍କ ସ୍ୱାମୀକୁ ଅଟକ ରଖି ପଚରାଉଚରା କରାଯାଉଛି। ନଭେମ୍ବର 26 ତାରିଖରେ ବୁର୍ଲା ଭୀମସାର ମେଡିକାଲରୁ 2 ଦିନର ନବଜାତକ ଶିଶୁପୁତ୍ର ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଶିଶୁପୁତ୍ରକୁ ସୁରକ୍ଷିତ ଉଦ୍ଧାର କରିବା ସହ ଚୋରକୁ ଧରିବା ପାଇଁ 4ଟି ଟିମ୍ ଗଠନ କରିଥିଲା ସମ୍ବଲପୁର ପୋଲିସ। ରାଜ୍ୟର ସବୁ ଜିଲ୍ଲା ଓ ପଡ଼ୋଶୀ ରାଜ୍ୟରେ ପୋଲିସକୁ ଚୋରି କରିଥିବା ମହିଳାଙ୍କ ସିସିଟିଭି ଭିଡିଓ ଏବଂ ଫଟୋ ପଠାଯାଇଥିଲା। ସୂଚନା ଅନୁସାରେ ଛତିଶଗଡ଼ର ମହାସମୁନ୍ଦ ଜିଲ୍ଲାର ମୋହନ ଦାସଙ୍କ ପତ୍ନୀ ସୀତା ଦାସ ପ୍ରସବ ପାଇଁ ସମ୍ବଲପୁର ବୁର୍ଲା ଭୀମସାରରେ ଭର୍ତ୍ତି ହୋଇଥିଲେ। ସେଠାରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ସୀତା। ପ୍ରସବ ପରେ ଜଣେ ଅଜଣା ମହିଳା ସୀତାଙ୍କ ଭଉଣୀଙ୍କ ସହ ବିଭିନ୍ନ ଆଳରେ ସମ୍ପର୍କ ସ୍ଥାପନ କରିଥିଲେ। ଏହାପରେ ଶିଶୁପୁତ୍ରକୁ ଖେଳାଇବାକୁ କହି ବାହାରକୁ ନେଇଥିଲେ। ଖେଳାଇବା ଓ ବୁଲାଇବା ବାହାନାରେ ସେଠାରୁ ଖସି ଚମ୍ପଟ ମାରିଥିଲେ ମହିଳା ଜଣକ, ଯାହାର ଦୃଶ୍ୟ ହସ୍ପିଟାଲରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା। ସିସିଟିଭି ଫୁଟେଜ୍ ଆଧାରରେ ନବଜାତକୁ ଉଦ୍ଧାର କରିବାରେ ସଫଳ ହୋଇଛି ସମ୍ବଲପୁର ପୋଲିସ। ଉଦ୍ଧାର ପରେ ଶିଶୁକୁ ବୁର୍ଲା ହସ୍ପିଟାଲକୁ ଅଣାଯାଇ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଇଛି। ଚୋରି କରିଥିବା ମହିଳା ଓ ତାଙ୍କ ସ୍ୱାମୀକୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।